ଦେଖନ୍ତୁ, ମୁଁ ପ୍ରଥମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡା, ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ତଥା ରାଜ୍ୟର ସମସ୍ତ ନେତୃମଣ୍ଡଳୀ ଏବଂ କେନ୍ଦ୍ରର ସମସ୍ତ ନେତୃତ୍ୱଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଏଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ, ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ା ବିଧାନସଭାର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତଥା ମୁଁ ନିଜ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ଆପଣମାନଙ୍କର ମାଧ୍ୟମରେ ଆଶ୍ୱସ୍ତ କରିବା ପାଇଁ ଚାହେଁ ଯେ ଆମେ ଝାରସୁଗୁଡ଼ାବାସୀ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର, ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଏବଂ ଝାରସୁଗୁଡ଼ାରେ ଭ୍ରଷ୍ଟାଚାର, ଦୁର୍ନୀତି, ଅନୀତି, ବ୍ୟଭିଚାର ତଥା ପରିବାରବାଦ ବିରୁଦ୍ଧରେ ନିର୍ବାଚନ ହେବ। ଝାରସୁଗୁଡ଼ାବାସୀ ସାଧାରଣ ଲୋକ ଏ ନିର୍ବାଚନ ଲଢ଼ିବେ। ଏ ନିର୍ବାଚନର ଅଗ୍ରଭାଗରେ ଝାରସୁଗୁଡ଼ାବାସୀ ରହିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କୁ ଏ ନିର୍ବାଚନ ପାଇଁ ଆଶୀର୍ବାଦର ଭିକ୍ଷା କରୁଛି ଏବଂ ମୋର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱଙ୍କୁ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ। ଦେଖନ୍ତୁ, ଝାରସୁଗୁଡ଼ା ଏ ସହର, ଝାରସୁଗୁଡ଼ା ଜିଲ୍ଲା ଆଜି ରାଜ୍ୟର ରାଜସ୍ୱରେ ସବୁଠୁ ବଡ଼ ଯୋଗଦାନ ଦେଉଥିବା ଜିଲ୍ଲା। କିନ୍ତୁ ଯେଉଁଭଳି ଭାବରେ ବିଗତ 25 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛି, ଗୋଟିଏ ସରକାରୀ କଲେଜ ଝାରସୁଗୁଡ଼ାରେ କରିପାରିଲେ ନାହିଁ। ଝାରସୁଗୁଡ଼ାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଝାରସୁଗୁଡ଼ାରେ ପିଇବା ପାଣିର ଅସୁବିଧା, ଗାଧୋଇବା ପାଣିର ଅସୁବିଧା। ଝାରସୁଗୁଡ଼ା ଠାରେ ଆଜି ଶହ ଶହ ଇଣ୍ଡଷ୍ଟ୍ରି ହେଲେ ବି ଯୁବକମାନଙ୍କ ପାଇଁ ରୋଜଗାର ନାହିଁ। ଆଜି ଗାଁ ଗାଁରେ ରାସ୍ତାଘାଟ ନାହିଁ। ସଦର ମହକୁମାରେ କୋଉଠି ଲାଇଟ୍ ନାହିଁ, କୋଉଠି ରାସ୍ତା ନାହିଁ, କୋଉଠି ନାଳି ନାହିଁ। ତେଣୁ ଆଜି ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର, ଆଶା ଆକାଂକ୍ଷାର ଝାରସୁଗୁଡ଼ା, ଇଏ ମୁଦ୍ଦା ସାଧାରଣ ଲୋକଙ୍କର ମୁଦ୍ଦା। ଆଜି ଦିନ ଦ୍ୱିପହରେ ଏଠି ଜଣେ ମନ୍ତ୍ରୀଙ୍କୁ ଗୁଳି କରିଦେଇକି ହତ୍ୟା ହଉଛି ଏବଂ କେହି ତାର ପରିବାର ଲୋକଠୁ ନେଇକି ସରକାର ପର୍ଯ୍ୟନ୍ତ ପ୍ରଶ୍ନ ବି ନାହିଁ, ତାର ସମାଧାନ ବି ନାହିଁ। ୟା ବିରୁଦ୍ଧରେ ଝାରସୁଗୁଡ଼ାବାସୀ ସୁରକ୍ଷିତ ଝାରସୁଗୁଡ଼ା ଗଠନ ପାଇଁ, ଗୋଟେ ଶିକ୍ଷିତ ଝାରସୁଗୁଡ଼ା, ଶିକ୍ଷାଯୁକ୍ତ ଝାରସୁଗୁଡ଼ା ଗଠନ ପାଇଁ, ଗୋଟେ ରୋଜଗାର ଯୁକ୍ତ ଝାରସୁଗୁଡ଼ା ଗଠନ ପାଇଁ, ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ, ଗୋଟେ ପରିବାରବାଦ ମୁକ୍ତ ଝାରସୁଗୁଡ଼ା ଗଠନ ପାଇଁ ନିଶ୍ଚିତ ଭାବରେ ଏ ଲଢ଼େଇରେ ଅଗ୍ରଭାଗରେ ଲଢ଼େଇ କରିବେ। ମୁଁ ତାଙ୍କ ପାଖରେ ନତମସ୍ତକ ହେଇ ତାଙ୍କର ଏ ସାଧାରଣ ଘରର ଗୋଟେ ପୁଅକୁ ଆଶୀର୍ବାଦ ଭିକ୍ଷା କରିବି।
କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି ଆଶା ଅଛି?
ମୁଁ କୌଣସି ଜ୍ୟୋତିଷ ନୁହେଁ, ଜ୍ୟୋତିଷ ପଣ୍ଡିତ ନୁହେଁ। ଲୋକଙ୍କର ଆଶୀର୍ବାଦ ଭରପୁର ମାତ୍ରାରେ ମିଳିବ ଏବଂ ଜୁନ 4 ତାରିଖ ଦିନ ଝାରସୁଗୁଡ଼ା ଜବାବ ଦେବ ଅହଙ୍କାରର କୋଉ ଭଳିଆ ପରିଣତି ହୁଏ ଏବଂ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ତାର ଜବାବ ଝାରସୁଗୁଡ଼ାବାସୀ ଦେବେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ କରୁଛି।
ଟିକେ ପୂର୍ବରୁ ବିଧାୟକ ମ୍ୟାଡ଼ାମ 7000 ଭୋଟର ଉର୍ଦ୍ଧ୍ୱ ଜିତିବେ।
ଦେଖନ୍ତୁ, ସିଏ କିଏ କୋଉ ଅହଙ୍କାର ଥିବ ଆଜ୍ଞା, କିଏ କୋଉ ଗର୍ବ ଅହଙ୍କାର ଥିବ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ଝାରସୁଗୁଡ଼ାବାସୀଙ୍କ ପାଖରେ ସମର୍ପିତ। ଝାରସୁଗୁଡ଼ାବାସୀ ଯୋଉଭଳି ଆଶୀର୍ବାଦ କରିବେ, ଝାରସୁଗୁଡ଼ାବାସୀ ନିଜ ବିଜୟ ପାଇଁ ଆଶୀର୍ବାଦ କରିବେ, ସେ ଆଶୀର୍ବାଦ ପାଇଁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ କୌଣସି ଗର୍ବ ଅହଙ୍କାରରେ ନାହିଁ କିମ୍ବା ମୁଁ କୌଣସି ଜ୍ୟୋତିଷ ପଣ୍ଡିତ ନୁହେଁ ଯେ ଏତେ ଭୋଟ ବିଜୟୀ ହେବୁ କହିବି। ଝାରସୁଗୁଡ଼ାବାସୀଙ୍କର ଭରପୁର ଆଶୀର୍ବାଦ ମିଳିବ, ଏ ଆତ୍ମବିଶ୍ୱାସ ମୋ ପାଖରେ ଅଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।